ଲଘୁଚାପ ଜନିତ ଲଗାଣ ବର୍ଷାରେ ଲୁରୁପାଲି ଗ୍ରାମରେ ଘର ଭାଙ୍ଗି ଲୋକେ ବାସହରା। ଅତାବିରା ଅଞ୍ଚଳରେ ଆଜକୁ 2 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ହେବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅତାବିରା ବ୍ଲକର ବହୁ ଗ୍ରାମର ଗରିବ ପରିବାର ଘରଦ୍ୱାର ଭାଙ୍ଗିଯାଇ ବାସହରା ହୋଇଥିବା ଦେଖିବାକୁ ମିଳିଛି। ଏହି ବ୍ଲକର ମନାପଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଲୁରୁପାଲି ଗ୍ରାମର ଯେମତି ସାହୁ, ସୁବାସିନୀ ପ୍ରଧାନ, ସନାତନ ପ୍ରଧାନଙ୍କ ମାଟିଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଛି, ଯାହାଫଳରେ ପରିବାର ଲୋକେ ବହୁ ଅସୁବିଧାରେ ଭୋକ ଉପାସରେ ଦିନ କାଟୁଛନ୍ତି। ପ୍ରଶାସନ ତରଫରୁ କ୍ଷୟକ୍ଷତି ଆକଳନ କରି ତୁରନ୍ତ କ୍ଷତିପୂରଣ ଯୋଗାଇବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବରଗଡ଼ ଜିଲ୍ଲା ଅତାବିରାରୁ ସୁରେନ୍ଦ୍ର କଠାରଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।